Old friends are gold and new friends are diamond. କିନ୍ତୁ ଆପଣ ଭୁଲିବେନି, କେବଳ ଗୋଲ୍ଡ ହିଁ ଡାଇମଣ୍ଡକୁ ଧାରଣ କରିବାର କ୍ଷମତା ରଖିଥାଏ। ତେଣୁ ଆପଣଙ୍କ ଜୀବନରେ ଯଦି କିଛି ଓଲ୍ଡ ଫ୍ରେଣ୍ଡସ୍ ରହିଥାନ୍ତି, ତାହେଲେ ସେମାନଙ୍କୁ କେବେ ହରେଇବେନି, କାରଣ ସେମାନେ ବହୁତ ମୂଲ୍ୟବାନ, କାରଣ ସେମାନେ ହିଁ ସବୁକିଛି ଧାରଣ କରିବାର କ୍ଷମତା ରଖିଥାନ୍ତି। ତେଣୁ ଆଜିର ଯେଉଁ ଷ୍ଟୋରି ବା କାହାଣୀ, ମୋ ବାସ୍ତବ ଜୀବନର ଅନୁଭୂତି ମୁଁ ଆପଣଙ୍କୁ ସେୟାର କରିବି। କାହାଣୀ ହେଉଛି, ମୋର ଜଣେ ପୁରାତନ ବନ୍ଧୁ ଯେତେବେଳେ ଜଣେ ନୂତନ ବନ୍ଧୁ ମୋ ଜୀବନରେ ପ୍ରବେଶ କଲେ, ପୁରାତନ ବନ୍ଧୁଙ୍କୁ ସେଇଟା ଭଲ ଲାଗିଲାନି। ସେ ମୋ ଠାରୁ ଦୂରେଇ ଗଲେ। ମୁଁ ଜାଣିପାରିଲିନି ସେ ବନ୍ଧୁତା ଭିତରେ କେତେବେଳେ ଶତ୍ରୁତା ଫୁଟି ଉଠିଥିଲା, ଅବିଶ୍ୱାସର ମଞ୍ଜିର ଗଛ ଉଠି ସାରିଥିଲା। ତେଣୁ ଚାରିଆଡ଼େ ସେ ମୋ ନାଁରେ କୁତ୍ସାରଟନା କଲେ, ଦୁର୍ନାମ ରଚନା କଲେ, ମୋ ବିରୁଦ୍ଧରେ ଆଲୋଚନା ସମାଲୋଚନା ମଧ୍ୟ କଲେ। ଏସବୁ ଯେତେବେଳେ ମୋ କାନରେ ବାଜିଲା, ମୁଁ ମଧ୍ୟ ସହ୍ୟ କରିପାରିଲି ନାହିଁ। ତେଣୁ ମୁଁ ଭାବିଲି, ନୂଆ ଆସିଛି, ନୂଆଟା ବହୁତ ଭଲ, ତେଣୁ ପୁରୁଣା ଗଲା। ପୁରୁଣାକୁ ବିଦାୟ ଦେବା, ନୂଆକୁ ସ୍ୱାଗତ କରିବା। ଇଏ ହେଉଛି ସମୟର ଖେଳ। କିନ୍ତୁ ମୁଁ ପରବର୍ତ୍ତୀ ସମୟରେ ନିଜର ଭୁଲ ବୁଝିପାରିଲି ଏବଂ ମୁଁ କହିଲି, ନା, ପୁରୁଣା ସବୁବେଳେ ପୁରୁଣା, ନୂଆ ବି ରହିବ, ପୁରୁଣା ବି ରହିବ। କେବଳ ହୀରାକୁ ନେଇକିରି ମୁଁ ମୁଦି କରିକି ପିନ୍ଧି ପାରିବିନି। ହୀରାକୁ ପିନ୍ଧିବା ପାଇଁ ହେଲେ ସୁନା କି ରୂପାର ମୋତେ ଆବଶ୍ୟକତା ପଡ଼ିବ। ଆଉ ଏ ସୁନା ରୂପା ଆଉ କେହି ନୁହନ୍ତି, ଆମର ଜୀବନର ପୁରୁଣା ଓଲ୍ଡ ଫ୍ରେଣ୍ଡସ୍। ତେଣୁ ତାଙ୍କୁ କିପରି ମୁଁ ପୁଣି ଭାଙ୍ଗି ଯାଇଥିବା ବିଶ୍ୱାସକୁ ପୁଣି ଭଲ ପାଇବା, ସେ ବିଶ୍ୱାସକୁ ଫେରେଇ ଆଣିବି ଆଉ ଶତ୍ରୁତା ଜାଗାରେ ପୁଣି ବନ୍ଧୁତା ସୃଷ୍ଟି କରିବି। ସେ ମୋ ବିରୁଦ୍ଧରେ ଦୁର୍ନାମ ରଚନା କରୁଥିଲେ ଆଉ ମୁଁ ତାଙ୍କ ବିରୁଦ୍ଧରେ ଦୁର୍ନାମ ରଚନା କରୁଥିଲି। ତେଣୁ ମୁଁ ଭାବିଲି, ଯଦି ଆମେ ପରସ୍ପର ଭିତରେ ଏମିତି ଦୁର୍ନାମ ରଚନା କରିବୁ, ବିରୋଧ କରିବୁ ପରସ୍ପରକୁ, ତାହେଲେ ଏଠି ବନ୍ଧୁତା ସୃଷ୍ଟି ହେବାର ଚାନ୍ସ ନାହିଁ, ବରଂ ଶତ୍ରୁତା ବଢ଼ି ବଢ଼ିକି ଚାଲିବ। ତେଣୁ ମୁଁ ଭାବିଲି ଯେ ୟାର କିଛି ଗୋଟେ ସମାଧାନ ମୋତେ ହିଁ କରିବାକୁ ପଡ଼ିବ। ତେଣୁ ମୁଁ ଗୋଟେ ଟ୍ରିକ୍ସ, ବେଷ୍ଟ ଟ୍ରିକ୍ ଗୋଟେ ମୁଁ ଆପ୍ଲାଏ କଲି ଏବଂ ସେ ଟ୍ରିକ୍ସକୁ ଆପ୍ଲାଏ କରିବାର ମାସେ 2 ମାସ ଭିତରେ ମୁଁ ରେଜଲ୍ଟ ପାଇଲି। ମୁଁ ଦେଖିଲି ତାଙ୍କର ଆଚରଣ ମୋ ପ୍ରତି ବଦଳିବାରେ ଲାଗିଲା ଧୀରେ ଧୀରେ ଏବଂ ସବୁକିଛି ନର୍ମାଲ ହେଇଗଲା। ପୁରୁଣା ଯେମିତି ଥିଲା ସେମିତି, ପୁଣି ବିଶ୍ୱାସ ଫେରି ଆସିଲା, ପୁଣି ଭଲ ପାଇବା ଫେରି ଆସିଲା, ସବୁକିଛି ସେ ସେୟାରିଂ କରିଥିଲେ। ଏଇ ଯେଉଁ ଟ୍ରିକ୍ସ ବିଷୟରେ ମୁଁ କହୁଛି, ବନ୍ଧୁତା ପୁନଃପ୍ରାପ୍ତି ଆପଣ କେମିତି କରିବେ, ସମସ୍ତଙ୍କ ଜୀବନରେ ଏମିତି ଘଟୁଥିବ। ତ ଏଠି ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଟ୍ରିକ୍ସଟାକୁ ମୁଁ ଆପଣଙ୍କୁ ବତେଇବି ନେକ୍ସଟ ଭିଡ଼ିଓ।